ଭଲ ପାଇ ବିବାହ ଏବଂ ତିନୋଟି ଝିଅର ମା ହେବା ନା ଶାନ୍ତିରେ ବଞ୍ଚିବାକୁ ଦେଲା ନା ସମ୍ମାନର ସହ ମରିବାକୁ ଦେଲା। 6 ଦିନ ଧରି ହସ୍ପିଟାଲ ଫ୍ରିଜରରେ ପଡ଼ିରହିଛି ମହିଳାଙ୍କ ମୃତଦେହ। ନା ବାପଘର ନେବାକୁ ରାଜି, ନା ଶାଶୁଘର ସତ୍କାର କରିବାକୁ ଆସୁଛନ୍ତି। ଶବ ସତ୍କାରକୁ ନେଇ ଦୁଇ ପରିବାର ମଧ୍ୟରେ ଚାଲିଛି ଟଣାଓଟରା। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଗାଁରେ ବସିଛି ବୈଠକ। ଉପସ୍ଥିତ ଅଛନ୍ତି ବାପଘର, ଶ୍ୱଶୁର ଘର ଲୋକ, ସାହି ପଡ଼ିଶା ଏବଂ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। କିନ୍ତୁ ଆଲୋଚନାର ପ୍ରସଙ୍ଗ ହେଉଛି, ମୃତଦେହକୁ ନେବ କିଏ ଆଉ ସତ୍କାର କରିବ କିଏ? ଶ୍ୱଶୁରଙ୍କ କହିବା କଥା, ପୁଅ ଘରେ ନାହିଁ, ତେଣୁ ବାପଘର ଲୋକ ସତ୍କାର କରନ୍ତୁ। ସେପଟେ ବାପଘରର ଯୁକ୍ତି, ଆଦିବାସୀ ପରମ୍ପରା ଅନୁଯାୟୀ ବିବାହ ପରେ ଝିଅ ଶାଶୁ ଘରର ସଦସ୍ୟ, ତେଣୁ ସତ୍କାର କରିବା ଦାୟିତ୍ୱ ଶାଶୁ ଘରର।
ଗଣ୍ଡଗୋଳ ହେଇଛି ତ ମୁଁ ବାହାରେ ଥିଲି, ହାଇଦ୍ରାବାଦରେ ଥିଲି ଯେତେବେଳେ କାମ କରୁଥିଲି, ପାଇପ୍ ଲାଇନ୍ କାମ ଯାଇଥିଲି। ତ ଘର ପଟୁ ଫୋନ୍ କଲେ ମୋତେ, କହିଲେ ଯେ ଏଇଭଳିଆ ସେଇଭଳିଆ ଭଉଣୀର ଛାଡ଼ପତ୍ର କରୁଛନ୍। ମୁଁ ଛାଡ଼ପତ୍ର କେଇଠି କରୁଛନ୍? ସେମାନେ କହିଲେ ଯେ ଏଇ ଘର ପାଖରେ ହିଁ ମିଟିଂ ଟାଇପ୍ର ଛାଡ଼ପତ୍ର ସେ ଲେଖା ଲେଖି କରିଥିଲେ, ସେଇଭଳିଆ କରିଥିଲେ। ତାପରେ ମୁଁ ତଥାପି ଆସିଥିଲି, ମୁଁ ତ କାମରେ ସେଠି ଥିଲି ନା। ତ ସେଇ ବାଡ଼ିଆ ପିଟା ହେଇଥିଲା ତାଙ୍କର।
କି ପାଇଁ ଛାଡ଼ପତ୍ର ହେଲା?
ଛାଡ଼ପତ୍ର ହେଲା, ସେଇଟା ବାପା ଥିଲେ, ବାପା ବି ତ ଡେଥ୍ ହେଇଗଲାଣି। ତ ବର୍ତ୍ତମାନ ମା ସିଏ ଗୋଟେ ଦିଦିଙ୍କ ଘରେ ସିଏ ଅଛନ୍ତି ନା, ସେଠି କାମ କରୁଛନ୍ତି। ପ୍ଲାନିଂ ଆଉ ମୁଁ କ'ଣ କରିବି? ମୁଁ ବର୍ତ୍ତମାନ ଛାଡ଼ପତ୍ର ଯେହେତୁ ହେଇନି, ତ ମୁଁ ଭାଇଟା ବି ଯାଇକି ସେଠୁ ଧରାଯାଉ ମୁଁ ସବୁ ସଂସ୍କାର କରିଦେଲି, ତ ଛାଡ଼ପତ୍ର ଯେହେତୁ ହେଇନି, ତ ଯଦି ଜଇଁଟା ସିଏ ତ ବାହାରେ କେଉଁଠି କାମ କରୁଛି, ସେଇଟା ତାଙ୍କର ବାପା ଜାଣିଥିବେ କେଉଁଠି କାମ କରୁଛି କ'ଣ କରୁଛି, ତ ସେଇଟା ମୁଁ ଜାଣିନି। ତ ମୁଁ ଧରାଯାଉ ଆଣିକି ଛାଡ଼ ଇଏ କରିଦେବି, ସବୁ ସଂସ୍କାର କରିଦେବି, ତାପରେ ସିଏ ଯଦି ମୋ ନାଁରେ କେସ୍ ଫେସ୍ ଦୁନିଆ ଯଦି ଫେର ଦେଇଦେବ, ତ ସେଇଟା ବି ଫେରେ ମୋର ଇଏ ଅଛି ନା। ତାଙ୍କ ଲୋକ ବର୍ତ୍ତମାନ ଆମେ ବାପଘର ଲୋକ ହଁ ମାନୁଛୁ, ତ ବର୍ତ୍ତମାନ ତାଙ୍କ ଲୋକ ହେଇଯାଇଛି ନା ସିଏ।
ଆଉ ମୁଁ ଆଉ କ'ଣ କହିବି, ମୋର ତ ଏତକ କଥା ଆଉ।
ତ ବୋହୂ କୁଆଡ଼େ ଗଲା?
ବୋହୂ ସିଏ ତ ଆମେ ତ ଛାଡ଼ପତ୍ର ଦିଆ ହେଇଯାଇଛି ନା ଅଲରେଡ଼ି। ତାପରେ ସିଏ ତ ବାହାରେ ବୁଲୁଛି ବୁଲୁଛି ଆଉ।
କି ପାଇଁ ଛାଡ଼ପତ୍ର ଦେଇଦେଲ?
ସିଏ ନିଜେ ଡିଭୋର୍ସ କଲେ ନା, ସେ ନିଜେ କହିଲା ମୁଁ ଏଇ ଘରେ ରହିବିନି। ସେ ନିଜେ କହିଲେ, ସେ କହିଲା ମୁଁ ଏଇ ଘରେ ରହିପାରିବିନି, ଏ ତୁମର ତିନିଟା ଛୁଆ ରହିଲେ, ଗୋଟେ ଛୁଆକୁ ନେଇ ବୁଲଉଥିଲା ସାନଟାକୁ, ସିଏ ଗଲା ବର୍ତ୍ତମାନ ସ୍କୁଲରେ ପାଠ ପଢ଼ୁଛି। ଏଇଟା ସାର୍ ମୁଁ କେମିତି କହିପାରିବି, ଆପଣ ହିଁ ଚିନ୍ତା କର।
ଯାହେଲେ ବି ବୋହୂଟା ଥିଲା ନା?
ହୁଁ, ବହୁତ ଥିଲେ। ଛୁଆ ତିନିଟାକୁ ଛାଡ଼ି ଦେଇକରି ସେ ସବୁ ବାହାରେ ଯେ ଛାଡ଼ପତ୍ର ଦିଆ ହେଇଗଲା, ସେଠୁ ସିଏ ଆଉ ରହୁନି, ରହି ନାହିଁ ତ ଆଉ ସିଏ।
ତେବେ ଏହିଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ବଡ଼ ଜାମବଣୀ ଫାଣ୍ଡି ଅଞ୍ଚଳର ଚିଲବସା ଗାଁରେ। ଚିଲବସା ଗାଁରେ ବୀଣାପାଣି ସିଂ ସେହି ଗାଁର ମାନସ ସିଂଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହ ପରେ ସେମାନଙ୍କର ତିନି ଝିଅ ମଧ୍ୟ ହୋଇଥିଲେ। କିନ୍ତୁ ସମୟ ସହ ବଢ଼ିଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ। ପରିସ୍ଥିତି ଏମିତି ହୋଇଥିଲା ଯେ ଗାଁରେ ବୈଠକ ବସି ଉଭୟଙ୍କ ଛାଡ଼ପତ୍ର ହୋଇଥିଲା। ଏହାପରେ ବୀଣାପାଣିଙ୍କ ଜୀବନ ହୋଇଯାଇଥିଲା ସଂଘର୍ଷମୟ। ବାପଘର ହେଉ କି ଶାଶୁଘର, କେହି ତାଙ୍କୁ ଆଶ୍ରୟ ଦେଉନଥିଲେ। ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷା ମାଗି ଜୀବନ ବିତାଉଥିଲେ। କିନ୍ତୁ କିଛିଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ହସ୍ପିଟାଲ ପକ୍ଷରୁ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲେ ମଧ୍ୟ 6 ଦିନ ବିତି ଯାଇଥିଲେ ସୁଦ୍ଧା କେହି ମୃତଦେହ ନେବାକୁ ଆଗେଇ ଆସିନାହାନ୍ତି। ସ୍ୱେଚ୍ଛାସେବୀ ସଂଗଠନର କହିବା ଅନୁଯାୟୀ, ଆଦିବାସୀ ପରମ୍ପରାରେ ସତ୍କାର କରୁଥିବା ପରିବାରକୁ ବିଭିନ୍ନ ଧାର୍ମିକ ନୀତି ପାଳନ କରିବା ସହ ଗାଁରେ ଭୋଜିର ଆୟୋଜନ ମଧ୍ୟ କରିବାକୁ ପଡ଼େ। ଏଥିପାଇଁ ବହୁ ଅର୍ଥର ଆବଶ୍ୟକତା ଥାଏ। ଉଭୟ ପରିବାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ହୋଇଥିବାରୁ କେହି ଏହି ଦାୟିତ୍ୱ ନେବାକୁ ସାହସ କରୁନାହାନ୍ତି। ଅନ୍ୟପଟେ ବୀଣାପାଣିଙ୍କ ସ୍ୱାମୀ ଜଣେ ଶ୍ରମିକ। ସେ ବର୍ତ୍ତମାନ କେଉଁ ରାଜ୍ୟରେ କାମ କରୁଛନ୍ତି, ତାହାର ସଠିକ୍ ସୂଚନା ମିଳୁନାହିଁ। ତେବେ ଏହି ସମସ୍ତ ଘଟଣା ମଧ୍ୟରେ ସ୍ଥାନୀୟ ପୋଲିସ ଦୁଇ ପରିବାରକୁ ବୁଝାସୁଝା କରୁଛି। ପୋଲିସର ସୂଚନା ଅନୁଯାୟୀ, ଆଲୋଚନା ପରେ ଆସନ୍ତାକାଲି ମୃତଦେହର ସତ୍କାର କରାଯିବାର ସମ୍ଭାବନା ରହିଛି।
7 ଦିନ ମେନ୍ ହେଉଛି ଅଣ୍ଡରଷ୍ଟାଣ୍ଡିଂର ଭୁଲ। ମୁଖ୍ୟ କାରଣ ହେଉଛି ଯେତେବେଳେ ସେ ବୋହୂ ଯେତେବେଳେ ଆସିଥିଲେ ବୋହୂ ହେଇକି ଏ ଘରକୁ, ତାପରେ ତାଙ୍କର କ'ଣ ଗୋଟେ ହେଇଛି, ତାପରେ ଲେଖାପଢ଼ା ଗୋଟେ ହେଇଥିଲା। ଯେଉଁ ଲେଖାପଢ଼ାଟା ହେଇଥିଲା ସାମାଜିକ ଲେଖାପଢ଼ା ହେଲା, ଯେଉଁ ଗାଁରେ ଯେଉଁ ବୈଠକ ବସିକି ସାମାଜିକ ଲେଖାପଢ଼ା ହେଇଥିଲା, ସେଇ ଲେଖାପଢ଼ା ଅନୁସାରେ ତାକୁ ବହିଷ୍କାର, ଶ୍ୱଶୁର ଘରୁ ବହିଷ୍କାର କରାହେଇଥିଲା ତାକୁ। ହେଇଥିଲା ହେଲା। ତ ସେ ଅନୁଯାୟୀ ବର୍ତ୍ତମାନ ତାକୁ ଶ୍ୱଶୁର ଘର ବି ଗ୍ରହଣ କରୁନଥିଲେ। ତାପରେ ବାପ ଘର ବାଲା କ'ଣ କହିଲେ ନା ଯେ ଆମେ ଗାଈ ଥରେ ବିକ୍ରି କରିଦେଲା ପରେ ଆମେ ଦାନ୍ତ ଗଣିବୁନି। ତ ସେଇ ଯେଉଁ ଭିତରେ ଯେଉଁ ରହିଗଲା ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେଇଥିପାଇଁ ଲେଟ୍।
ଦେଖନ୍ତୁ, ଆଦିବାସୀ ମହିଳା ଯେଉଁ ମୃତ୍ୟୁର 7 ଦିନ ହେଇ ମାନେ ହେବ ଆସନ୍ତାକାଲି, ଆଜି 6 ଦିନ ହେଇଗଲା, ତାର ଶବ ଏପର୍ଯ୍ୟନ୍ତ ମେଡ଼ିକାଲରେ ହିଁ ଅଛି। ତ ସେ ଯେହେତୁ ପ୍ରେମ ବିବାହ କରିଥିଲା, ତାଙ୍କ କହିବା ହିସାବରେ ପ୍ରେମ ବିବାହ କରିଥିଲା, ତ ପ୍ରେମ ବିବାହ ପରେ ସେମାନେ ଗୋଟେ ଲେଖାପଢ଼ି ହିସାବରେ ଡିଭୋର୍ସ କରିଥିଲେ, ତାଙ୍କର ପ୍ରଥା ହିସାବରେ କ'ଣ କିଛି କରିଥିଲେ। ତ ସେଇଟାକୁ ତାଙ୍କର ଭାଇ ମାନୁନାହାନ୍ତି ଯେ ଡିଭୋର୍ସ ହେଇନି ବୋଲିକି। ତ ଏଠି ଭାଇ ଯେତେବେଳେ କହୁଛନ୍ତି ଯେ ଭଉଣୀର ବାହାଘର ଦେଇଦେଇଛୁ, ତ ଆମେ ସେ ତାର ସବୁ ଆଣିକି, ଯେହେତୁ ଆମେ ସବୁକୁ ଆଣିବୁ, ତ ଗାଁ ବାଲାଙ୍କର ତାଙ୍କ ପ୍ରଥା ହିସାବରେ ଆଦିବାସୀ ପ୍ରଥା ଯାହା ବି ଅଛି, ଯିଏ ଛନ୍ତା ହେବ, ଯିଏ ସବୁ ଆଣିବ, ସେ ସବୁ ତାଙ୍କର ରୀତିନୀତି ଯାହା କିଛି ଅଛି ତାଙ୍କର ସେସବୁ କାମ ତୁଲେଇବ, ତ ଖର୍ଚ୍ଚ ବର୍ଚ୍ଚ ଯେଉଁ ଅଛି, ତ ସିଏ ସେଥିପାଇଁ ପଛଘୁଞ୍ଚା ଦେଲେ। ଆଉ ଇଏ କହୁଛନ୍ତି ଯେ ଆମେ ଲେଖାପଢ଼ି କରିକି ଡିଭୋର୍ସ କରିଦେଇଛୁ, ଛୁଆ ତିନିଟା ତାଙ୍କ ଘରେ ଅଛନ୍ତି, କିନ୍ତୁ ସେ କହିଲା ଆମେ ବୁଝିବୁ ନାହିଁ। ତାଙ୍କ ସ୍ୱାମୀ ତାଙ୍କ ସହିତ ହୁଏତ ଯୋଗାଯୋଗରେ ଥାଇପାରନ୍ତି, କିନ୍ତୁ ଆମେ ଯୋଗାଯୋଗ କଲୁ, ଯୋଗାଯୋଗରେ ନାହାନ୍ତି।
ବାରିପଦାରୁ ମାଣିକଲାଲଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।